ଗୋଟିଏ ଘରେ ଚାଲିଛି ୯ଟି ଶ୍ରେଣୀ, ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗୋଟିଏ ଘରେ ୯ଟି ଶ୍ରେଣୀ ଚାଲିଛି, ଆଉ ସେଇ ୯ ଶ୍ରେଣୀ ପାଇଁ ଅଛନ୍ତି ମାତ୍ର ୨ ଜଣ ଶିକ୍ଷକ। ରାଜ୍ୟ ସରକାର ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏ ହେଉଛି ଶିକ୍ଷା ବ୍ୟବସ୍ଥାର ଏକ ବିକଳ ଚିତ୍ର। ନୂଆପଡ଼ା ଜିଲ୍ଲା ବିକ୍ରମପୁର ଗାଁର ସରକାରୀ ବିଦ୍ୟାଳୟରେ ବହୁ କଷ୍ଟରେ ପିଲାମାନେ ପାଠ ପଢୁଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ଗାଁ ଥିବା ବେଳେ ପିଲାମାନେ ଏଠାରେ ଦୟନୀୟ ଅବସ୍ଥାରେ ରହିଛନ୍ତି। ଏଠାରେ କେବଳ ଭିତ୍ତିଭୂମି ନୁହେଁ, ଶିକ୍ଷକ ଅଭାବ ଚିନ୍ତାର କାରଣ ପାଲଟିଛି। ପୁରା ବିଦ୍ୟାଳୟ ୨ ଜଣ ଶିକ୍ଷକଙ୍କ ଉପରେ ନିର୍ଭର କରୁଛି। ମାତ୍ର ୨ ଜଣ ଶିକ୍ଷକରେ ପାଠ ପଢ଼ାଯାଉଥିବାରୁ ପିଲାମାନେ ଉଚିତ ଶିକ୍ଷାଦାନ ପାଉନଥିବା କୁହାଯାଇଛି।
ଆମେ ଶିଶୁ ବାଟିକା 8 କ୍ଲାସ୍ ଗୋଟେ ସ୍କୁଲ ପଢ଼ୁଛୁ, ଦୁଇଟା ଆଜ୍ଞା ଆମେ ଗୋଟେ କୋଠି ପଢ଼ୁଛୁ ଆର୍ ଦୁଇଟା କୋଠି ସିମେଣ୍ଟ ପଡ଼ୁଛେ। ଆମେ 5ରୁ ଶିଶୁ ବାଟିକା ତକ୍ ସେ ସାଇଡ଼୍ ପଢ଼ାଲେ, 6ରୁ 8 ତକ୍ ଇ ସାଇଡ଼୍ ପଢ଼ା ସାର୍ ଯେ ଗୋଟେ ଆମକେ ଆଜ୍ଞା ମାନେ ପଢ଼ାଲେ ଏ ସାଇଡ଼୍ର ଛୋଟ ଛୋଟଟା ମାନେ କଲେ ସାର୍।
ହେଲା, ଚାରିଆଡ଼େ ଜଙ୍ଗଲ ଅଛେ। ରାସ୍ତା ଥିଲେ ଘାଟ ନେଇ, ଘାଟ ଥିଲେ ପାଟ ନେଇ, ପାଟ ଥିଲେ ସାଟ ନେଇ, ସେ ସିଷ୍ଟମ୍ ହେଇଯାଇଛି ଆମର ବିକ୍ରମପୁର ମାନେ ସ୍କୁଲର ଅବସ୍ଥା। ଇ ମାଷ୍ଟର ଜଣେ ପଲେଇ ଆସିଲେ, ସେ ଜଣେ ଆର୍ କ୍ଲାସ୍ କରିଗଲେ, ସେଆଡ଼େ ଫେର୍ ସେ ପିଲା ଟୁକେଲ ମାର ଲାଗୁଛନ୍। ତ ଏମାନକେ ପଢ଼ବାର୍ ଲାଗି ବହୁତ ସମସ୍ୟା, ବହୁତ ଅସୁବିଧା ହେଉଛି ଆଜ୍ଞା। କ୍ୱାର୍ଟର ମ୍ୟାକ୍ସିମମ୍ 3ଟା ଦରକାର, ତାପରେ ମାଷ୍ଟର 2ଟା ଦରକାର। ତ ତବ୍ ସେ 2ଟା ଟିଚର ହେଲେ କେତେ ସମ୍ଭଲାବେ ଆଜ୍ଞା ଏତ୍କି ପିଲା ଛୁଆକେ 9ଟା ଶ୍ରେଣୀ ତକ୍?
କୋଠରୀ ନେଇ ନା, ଛୁଆ ପିଲା ଗୋଟେ ରୁମ୍ ଅଛି ଯେ ଡବଲ୍ କୋଠରୀ ଯେନ୍ଟା ଦୁଇଟା କୋଠରୀ ଥିଲା, ସେଟା ଦୁଇଟା କୋଠରୀରୁ ସବୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛେ। ଆର୍ ଯାହାଫଳରେ ଛୁଆ ପିଲାମାନଙ୍କ ଲାଗି ବହୁତ ବିପଦ ଅଛେ। ଆରୁ କିଚେନ୍ ରୁମ୍ ବି ନେଇନା, ଅସୁବିଧା ବହୁତ ସମ୍ମୁଖୀନ ହଉଛେ। ତାରପରେ ନଳକୁଆଁ ବି ନେଇନା, ପିଇବାର ପାଏନ୍ ବି ନେଇନା ସ୍କୁଲ ସାମନେ। ତାପରେ ତାଙ୍କର ଲାଟ୍ରିନ୍ ବାଥରୁମ୍ ବି ନେଇନା, ଛୁଆମାନଙ୍କର ବହୁତ ଅସୁବିଧାରେ ସମ୍ମୁଖୀନ ଅଛେ। ପଢ଼ାପଢ଼ି ଟୋଟାଲି ନେଇ ହେବାର୍ ନା। ମାଷ୍ଟରମାନେ ନାମ ମାତ୍ରକେ ସ୍କୁଲ ଆସିକରି ଖୋଲିକରି ବସିଛନ୍। ଛୁଆ ପିଲାକେ କେବେ କେନ୍ତା ଆସୁଛନ୍ ଖୋଲୁଛନ୍, କେବେ କେନ୍ତା ବନ୍ଦ ହଉଛେ। ଏସବୁ ଅବହେଳା ବେଲେ ବହୁତ ଅଛି।
ବିଦ୍ୟାଳୟରେ କେବଳ ଶିକ୍ଷକ ବା ଗୃହ ଅଭାବ ତାହା ନୁହେଁ, ସେଠାରେ ରୋଷେଇ ଘର ନାହିଁ କି ବାଉଣ୍ଡ୍ରି ୱାଲ୍ ନାହିଁ। ଚାରିପାଖେ ଜଙ୍ଗଲ ଏବଂ ଏଇ ଜଙ୍ଗଲ ମଧ୍ୟରେ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି। ଏହା ସହିତ ପିଲାମାନେ ଫ୍ଲୋରାଇଡ୍ ଯୁକ୍ତ ପାନୀୟ ଜଳ ପିଇବାରୁ ନାହିଁ ନଥିବା ହଇରାଣ ମଧ୍ୟ ହେଉଛନ୍ତି। ବିକ୍ରମପୁରର ଏହି ଚିତ୍ର ଅନେକ ପ୍ରଶ୍ନ ଉଠାଇଛି। ଅଭିଭାବକ ଓ ଗ୍ରାମବାସୀମାନେ ଅଧିକ ଶିକ୍ଷକ ନିଯୁକ୍ତି ପାଇଁ ଅନୁରୋଧ କଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା କୁହାଯାଉଛି। ସେପଟେ ଖଳିଆର ବିଡିଓଙ୍କୁ ଏ ବାବଦରେ ପଚାରିବାରୁ ଏ ଖବର ନଜରକୁ ଆସିଛି, ପର୍ଯ୍ୟାୟକ୍ରମେ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
କ୍ୱାର୍ଟର ବେଲେ ଏଇଟା ପୁରୁଣା କ୍ୱାର୍ଟରଟା ଆଗରୁ ବନିଥିଲା। ସେନ ଫଲ୍ସ ମାନେ ପଡ଼ୁଛି ଉପରୁ, ଛୁଆ ପିଲାକେ ବସାବା ଲାଗି ଆମକୁ ଅସୁବିଧା, ଡର ଅଛି। ସେଥିର୍ଲାଗି ଆମେ ଉପର କରିକି ଆମେ ଜଣେଇଛୁ। ତାପରେ ଆମର ହେଉଛି ବାଉଣ୍ଡ୍ରି ୱାଲ୍ ନାଇଁନ, ଆମର ପିଇବା ଲାଗି ପାଣିଟା ମୁଇଁ ସେଟା ବି ଜଣେଇଛେଁ। ସେ ପାଣି ଯେନ୍ଟା ବାହାରୁଛେ ଆଜ୍ଞା, ସେ ଟିକେ ସେଥିନ ମଇଳା ବାହାରୁଛେ ସେଥିରୁ ନଳକୂଅରୁ, ସେଟା ବି ମୁଁ ଜଣେଇଛେ ଆଗରୁ।
ଆକ୍ଚୁଆଲି ଯେନ୍ କ୍ୱାର୍ଟର ଅଭାବ, ଗୋଟେ ଶ୍ରେଣୀରେ ପଢଉଛନ୍, ଏଇଟା ହେଲେ କେନ୍ତା ଅସୁବିଧା ହଉଛି ସାର୍?
ଡିଷ୍ଟର୍ବାନ୍ସ ସେ ଟିକେ ଯଦି ଦୁଇଟା ଆଜ୍ଞା ପଢ଼ୁଥିବୁ ବେଲେ ସେ ପିଲାମାନଙ୍କର ଆବାଜରେ ଆମର ଆବାଜ ଦୁଇଟା ହେଲା, ସେଟା ଏ ପିଲାମାନେ ସେ ଶୁଣୁଥିସନ୍, ଏ ପିଲାମାନେ ଶୁଣୁଥିସନ୍।
ପ୍ରକୃତିର ସମସ୍ୟା ଅଛି।
ହଁ, ଅଛି ଆଜ୍ଞା।
ସ୍କୁଲ କୋଠରୀ ଲାଗି, ବିକ୍ରମପୁର ଯେନ୍ ସ୍କୁଲ କୋଠରୀ, ସେଥିର୍ଲାଗି ଅଲରେଡ଼ି ଆମେ ପ୍ରପୋଜାଲ୍ ଦେଇଥିଲୁ। ଆଉ ସେଇଟା ଆଉଥରେ ବି ପ୍ରପୋଜାଲ୍ ଦିଆହେଉଛି। ଆମର ଗ୍ରିଭେନ୍ସ ଆମ ପାଖରେ ଆସିଛି। ବଡ଼ କୋଠରୀ ଯେନ୍ତା ଦିଆଯିବ, ବଡ଼ ଏଡ଼ିସନାଲ୍ କ୍ଲାସରୁମ୍ ତାକୁ ଲାଗି ବ୍ୟବସ୍ଥା କରାହେଇଛି। ଆଉ ଏକ ପ୍ରଥମରୁ ଅଷ୍ଟମ ଯେନ୍ ପଢ଼ୁଛନ୍, ଯେନ୍ତା ସମସ୍ତେ ଧୀରେ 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 ଫେଜ୍ ବାଇ ଫେଜ୍ରେ ସବୁ କୋଠରୀ ଗୁଡ଼ାକ ଆମେ ସେ ଏଡ଼ିସନାଲ୍ କ୍ଲାସରୁମ୍ ବନେଇକି ତାକୁ ସାଚୁରେଟ୍ କରିଦେବୁ, ଯେନ୍ତା କାହାକେ ଅସୁବିଧା ନାଇଁ ହୁଏ। ଆଉ ସବୁ କ୍ଲାସରୁମ୍ରେ ଯେନ୍ତା ସଫିସିଏଣ୍ଟ ପିଲା ରହିପାରିବେ। ଏପର୍ଯ୍ୟନ୍ତ ଆମ ପାଖରେ କ୍ଲାସରୁମ୍ ପାଇଁ ଆସିଛି, ତାପରେ ବାଉଣ୍ଡ୍ରି ପାଇଁ ଧୀରେ ଧୀରେ ତାକୁ ବ୍ୟବସ୍ଥା କରାଯିବ। ଆଉ ପ୍ରଥମେ ପିଲାଙ୍କର ପଢ଼ିବା ପାଇଁ କ୍ଲାସରୁମ୍ ଦରକାର। କ୍ଲାସରୁମ୍ ନୂଆ କରିକି ତାପରେ ଆମେ ତାକୁ ଚାରିପାଟେ ତାକୁ ଘେରିକି।
ପ୍ରଶାସନ ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସଠିକ ସ୍ଥାନରେ ଟଙ୍କା ଖର୍ଚ୍ଚ ହୋଇନପାରିବାରୁ ଆଜି ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ତେବେ ପ୍ରଶାସନ ଏହି ସ୍କୁଲ ପ୍ରତି କେବେ ଚିନ୍ତା କରୁଛି, ତା ସମୟ ହିଁ କହିବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିକ୍ରମପୁର ଗାଁରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗୋଟିଏ ପଟେ ଶିକ୍ଷାର ଉନ୍ନତି ଏବଂ ବିକାଶ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିକ୍ରମପୁର ଗାଁରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ବିକ୍ରମପୁର ଗାଁର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା ବିକ୍ରମପୁର ଗାଁରୁ ଦେବାନନ୍ଦ ତାଣ୍ଡି, ଓଡ଼ିଶା ସମ୍ବାଦ।